ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ସୁନ୍ଦର ମହାଭାରତ ଉପରେ ଆଧାରିତ କାହାଣୀଟିଏ ରହିଛି। ଧର୍ମରାଜ ଯୁଧିଷ୍ଠିର ସ୍ୱର୍ଗକୁ ଗମନ କରିବା ପ୍ରସଙ୍ଗଟିଏ ରହିଛି। ଆସନ୍ତୁ ଜାଣିବା କ'ଣ ପାଇଁ ଯୁଧିଷ୍ଠିର ମହାରାଜ ଏଭଳି ଚିନ୍ତନ କଲେ। ହଁ, ମନରେ ତାଙ୍କର ବୈରାଗ୍ୟ ଭାବ ଆସିଲା। କ'ଣ ପାଇଁ ଆସିଲା? ଯେତେବେଳେ ମହାନ ଆତ୍ମା ବିଦୁର ହସ୍ତିନାପୁରକୁ ଆସିଲେ, ଭଗବାନଙ୍କର ଅମୃତମୟ ତତ୍ତ୍ୱ ପ୍ରଦାନ କରିଥିଲେ। ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର। ଭଗବାନଙ୍କ ଉପରେ ଆଲୋଚନା କଲେ। ଯୁଧିଷ୍ଠିର ମହାରାଜ ପରମ ବିଷ୍ଣୁ ଭକ୍ତ ରହିଲେ, ବିଦୁର ମଧ୍ୟ ବିଷ୍ଣୁ ଭକ୍ତ। ଦୁଇ ଜଣ ଭକ୍ତ ମିଳନ ଘଟିଲେ କାହା କଥା କହିବେ? ଭଗବାନଙ୍କ କଥା କହିବେ। ଦୁଇ ଜଣ ବେପାରୀ ମିଶିଗଲେ କାହା କଥା କହିବେ? କ୍ଷତି ଲାଭ ହିସାବ ଏଇସବୁ ଉପରେ ଆଲୋଚନା କରିବେ। ଦୁଇ ଜଣ ମଦୁଆ ଜୁଟିଗଲେ କ'ଣ କରିବେ? ନିଶା ଉପରେ ଆଲୋଚନା କରିବେ, ପାନ କରିବେ। ପୁଣି ବିଦୁରଙ୍କର କଥାରେ ତାଙ୍କର ଜ୍ୟେଷ୍ଠ ଭ୍ରାତା ଧୃତରାଷ୍ଟ୍ର ଗାନ୍ଧାରୀ ରାଜ ଦରବାରରୁ ସବୁଦିନ ପାଇଁ ତ୍ୟାଗ କଲେ। ଖୋଜିଲେ, ମୋର ତାତ ମୋର ମାତା କୁଆଡ଼େ ଗଲେ, କୁଆଡ଼େ ଗଲେ ରେ ସଞ୍ଜୟ, କୁଆଡ଼େ ଗଲେ? ଏଇଭଳି ଭାବରେ ଖୋଜିଲେ। ମନରେ ଦୁଃଖ ଆସିଲା, ଆରେ ସମ୍ପୂର୍ଣ୍ଣ ବଂଶ ବିନାଶ ଘଟିଛି, ସମ୍ପୂର୍ଣ୍ଣ ପୁତ୍ର ମୃତ୍ୟୁବରଣ କରିସାରିଛନ୍ତି, ଅନ୍ଧ ପୁଣି ବାର୍ଦ୍ଧକ୍ୟ ଗ୍ରାସ କରିଛି। ଏ ଅବସ୍ଥାରେ ବଣରେ କିଭଳି ଭାବରେ ମୋର ତାତ ମାତା କିଭଳି ଭାବରେ ରହିବେ? ଦୁଃଖ କଲେ। କ'ଣ ଘଟିବ? ଦୁଃଖ ମୋଚନ କରିବା ପାଇଁ ଭଗବାନ ତାଙ୍କର ପରମ ଭକ୍ତ ନାରଦକୁ ପଠେଇବେ ନା। ନାରଦ ମୁନି ଆସିଲେ, ସୁନ୍ଦର ଭାବରେ ବୁଝେଇଲେ, ଆରେ ଧର୍ମରାଜ, କ'ଣ ପାଇଁ ମନ ଦୁଃଖ କରୁଛ? ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ। ଏସବୁ ମାୟା, ଯାହା ଦୃଶ୍ୟମାନ ନଷ୍ଟଶୀଳ, ଯାହା ଗଣି ହୁଏ ତାହା ନଷ୍ଟଶୀଳ। ଜୀବ ଏ ଜୀବ ଜୀବ ପ୍ରତ୍ୟେକ ଅବସ୍ଥା ପରିବର୍ତ୍ତନ ହେଉଛି। ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ, ମୃତ୍ୟୁ, ଏଇଭଳି ଭାବରେ ସଦାବେଳେ ଚାଲିବ ନା। କ'ଣ ପାଇଁ ଏତେ ଦୁଃଖ କରୁଛ? ଦୁଃଖର ଆବଶ୍ୟକତା ନାହିଁ। ସୁନ୍ଦର ଭାବରେ ନାରଦ ମୁନି ତଥ୍ୟ ପ୍ରଦାନ କଲେ। ତାପରେ ଯେହେତୁ ଇଏ ମହାତ୍ମା ଥିଲେ ନା ଧର୍ମରାଜ ଯୁଧିଷ୍ଠିର, ତାଙ୍କ ମନରେ ଭୟ ଆସିଲା, କମ୍ପନ ଆସିଲା। କ'ଣ ପାଇଁ ଅଶୁଭ ସଂକେତ ମୋ ମନରେ ଆସୁଛି, ଦୃଶ୍ୟମାନ ହେଉଛି? ଗାଈ କ୍ଷୀର ପ୍ରଦାନ କରୁନାହିଁ, ବାଛୁରୀ କ୍ଷୀରପାନ କରୁନାହିଁ, ପବନ ଜୋରରେ ବହୁଛନ୍ତି, ସମସ୍ତ ପଶୁ ପକ୍ଷୀ ମୋତେ ଅନଉଛନ୍ତି, ସବୁ ବିପରୀତ ଫଳାଫଳ ଗୁଣକୁ ଧାରଣ କରୁଛନ୍ତି, କ'ଣ ପାଇଁ? ଯାହାଫଳରେ ଅର୍ଜୁନକୁ ପଠାଇଲେ। ସେପଟେ ବୃକୋଦର ସହିତ କଥୋପକଥନ କଲେ, ଆରେ ଦ୍ୱିତୀକୃଷ୍ଣ ଏତେ ସମୟ କ'ଣ ପାଇଁ ରହିଗଲେ? ଆରେ କ'ଣ ପାଇଁ ଆସୁନାହାନ୍ତି? କିଛି ବିପଦ ଘଟିଲା କି? ବିଦୁର ଜାଣିଥିଲେ, କହିନଥିଲେ। ଯେତେବେଳେ ଶ୍ରୀହୀନ ତେଜ ହୀନ ହୋଇ ସେହି ସବ୍ୟସାଚୀ ହସ୍ତିନାପୁରକୁ ପ୍ରତ୍ୟାଗମନ କଲେ, ସମସ୍ତ କଥା କହିଲେ, ସେତେବେଳେ କ'ଣ ଘଟିବ? ମନରେ ବୈରାଗ୍ୟ ଆସିଲା ନା, ଯେ ଭାଇ କ'ଣ ମୁଁ କହିବି, ମୋର ପ୍ରିୟ ସଖା ହରି ହୃଦୟ ଗଲା ଶୂନ୍ୟ କରି। ଆରେ ଏକା ସାଥିରେ ଖେଳୁଥିଲେ, ମିଳନ ହେଉଥାଏ ସ୍ୱୟଂବର ସମୟରେ, ବସ୍ତ୍ରହରଣ ସମୟରେ, ଭୀମକୁ ମଝିଲି ଭାୟା ବିଷପାନ ସମୟରେ, ଯୁଦ୍ଧ ସମୟରେ ଦୁର୍ବାସା ମୁନି।
ଭୋଜନ କରିବାର ନିୟମ ଥିଲା, ବ୍ୟବସ୍ଥା ଥିଲା, ଆସିଥିଲେ ଏବଂ ଭଗବାନ ସଙ୍କଟ ମୋଚନ କରିଥିଲେ। ପ୍ରତ୍ୟେକ କ୍ଷେତ୍ରରେ ପରମବ୍ରହ୍ମ ଭଗବାନ ଆମକୁ ସାହାଯ୍ୟ କରିଥିଲେ, କିନ୍ତୁ ସ୍ୱଧାମକୁ ପ୍ରତ୍ୟାଗମନ କରିଛନ୍ତି। ଏହି କଥାଟି ଯେତେବେଳେ ଶୁଣିଲେ, ମନରେ ବୈରାଗ୍ୟ ଆସିଲା, ନା, ମୁଁ ଆଉ ଧରାପୃଷ୍ଠରେ ରହିବି ନାହିଁ, ସ୍ୱର୍ଗ ଆରୋହଣ କରିବି, ହିମାଳୟକୁ ଗମନ କରିବି। ଠିକ୍ ଏହି କଥାଟି ଶୁଣିବା ମାତ୍ରକେ କିଏ ଶୁଣିଲେ? ମାତା କୁନ୍ତୀ। କ'ଣ କଲେ? ଭଗବାନଙ୍କର କଥାକୁ, ଗୁଣକୁ ସ୍ମରଣ କଲେ, ଭଗବାନଙ୍କ ସହିତ ମନକୁ ସଂଯୋଗ କଲେ, ଯୋଗ ସାଧନ କଲେ ଏବଂ ଦେହତ୍ୟାଗ କଲେ। ମାଙ୍କର ଦେହତ୍ୟାଗ ଘଟିଲା। ତାପରେ ପରୀକ୍ଷିତ ମହାରାଜଙ୍କୁ ଚକ୍ରବର୍ତ୍ତୀ ସମ୍ରାଟ କରାଇଲେ, ହସ୍ତିନାପୁରର ରାଜା ହୋଇଗଲେ ଏବଂ ହିମାଳୟ ଆଡ଼କୁ ଗମନ କଲେ। କୁହାଯାଏ, ଆଉ ଗୋଟିଏ କାହାଣୀ ରହିଛି ଯେ ଜଣେ ଜମି ମାଲିକ ଏବଂ ଗୋଟିଏ ମଜୁରୀ ଚାଷ କରୁଥିଲେ। ସେଇ ଜମିରୁ ସୁନା ବାହାରିଲା। ସେଇ ଜମି ମଜୁରିଆ କ'ଣ କଲେ? ସମସ୍ତ ମୂଲ୍ୟବାନ ଦ୍ରବ୍ୟକୁ ଆଣି ଜମି ମାଲିକକୁ ଦେଲେ। ଜମି ମାଲିକ କହିଲେ, ଆରେ, ମୁଁ ତ କର୍ମ କରିନାହିଁ, ହଁ ହେଇପାରେ ମୋ ଜମି, ମୁଁ ତ କଷ୍ଟ କରିନାହିଁ, କ'ଣ ପାଇଁ ମୁଁ ଅନ୍ୟର ଶ୍ରମ ଅର୍ଜିତ ଫଳକୁ, ଦ୍ରବ୍ୟକୁ ମୁଁ ଗ୍ରହଣ କରିବି? ଇଏ କହିଲେ ମୁଁ ନେବିନି, ସିଏ କହିଲେ ମୁଁ ନେବିନି। ଉଭୟ ଯୁଧିଷ୍ଠିର ମହାରାଜଙ୍କ ନିକଟକୁ ଆସିଲେ। ଯୁଧିଷ୍ଠିର ମହାରାଜ କ'ଣ କହିଲେ? ହଉ, ନିଶ୍ଚିତ ଭାବରେ ମୁଁ ବୁଝେଇବି। ତାପରେ କିଛି ଦିନ ବିତିଗଲା ପରେ ଯେତେବେଳେ ଉଭୟ ଆସିଲେ, ଇଏ କହିଲେ ମୁଁ ଏ ଧନ ନେବି, ଏ ସ୍ୱର୍ଣ୍ଣ ଉପରେ ମୋର ଅଧିକାର ଅଛି। ସେଇ ଜମି ମାଲିକ ଯିଏ ନେବ ନାହିଁ କହୁଥିଲା ନା, ସିଏ ମଧ୍ୟ କହୁଛନ୍ତି ମୁଁ ନେବି। ଉଭୟ ମଧ୍ୟରେ କଳହ ଆରମ୍ଭ ହେଲା। ଯୁଧିଷ୍ଠିର ମହାରାଜ ଚିନ୍ତନ କଲେ, ନା, ଏବେ କଳିର ପ୍ରବେଶ ହୋଇସାରିଛି, ମୁଁ ଆଉ ଧରାପୃଷ୍ଠରେ ରହିବି ନାହିଁ। ତାପରେ କ'ଣ ଘଟିବ? ହିମାଳୟ ପାଦ ଦେଶରେ ପହଞ୍ଚିଗଲେ। ପାଞ୍ଚ ଭାଇ ଯାଜ୍ଞସେନୀ ଏଇଭଳି ଭାବରେ ଗମନ କରୁଥିଲେ। ସେଇ ଭୀମସେନ କହୁଛନ୍ତି, ଭାଇ ଭାଇ, ପାଞ୍ଚାଳି ଆଉ ଆଗକୁ ଯାଇପାରୁନାହାନ୍ତି, ସେଇ ସ୍ଥାନରେ ଅଟକି ଗଲେ, କ'ଣ କରିବା ଭାଇ, କ'ଣ କରିବା? ତାପରେ ଯୁଧିଷ୍ଠିର ମହାରାଜ କହିଲେ, ଆରେ ଭୀମ, ସେସବୁ ଦୃଷ୍ଟିପାତ କରନା, ସମସ୍ତେ ଯିଏ ଯାହା କର୍ମଫଳ ଭୋଗୁଛି, କ'ଣ ପାଇଁ ସେସବୁ ଦେଖୁଛ, ଆଗକୁ ଚାଲ। କର୍ମଫଳ ନା ହଁ, ଦ୍ରୌପଦୀଙ୍କର କ'ଣ ପାପ ରହିଲା ଯେ ସେ ଭୋଗ କରୁଛନ୍ତି? ହଁ, ପାଞ୍ଚାଳି ପାଞ୍ଚ ପତ୍ନୀ ରହିଥିଲେ ନା, ବିଶେଷ ଭାବରେ ଅର୍ଜୁନକୁ ବେଶୀ ଭଲ ପାଉଥିଲେ, ତାହା ହିଁ କୁକର୍ମ ରହିଥିଲା, ସେ ଭୋଗ କରୁଛନ୍ତି। ତାପରେ କିଛି ସମୟ ପାଞ୍ଚ ଭାଇ ଏଇଭଳି ଭାବରେ ଆଗକୁ ଆଗକୁ ଉଠୁଥାନ୍ତି ହିମାଳୟର ଉପରକୁ। ସହଦେବ ଆଉ ଆଗକୁ ଯାଇପାରିନଥିଲେ, ଅଟକି ଗଲେ। ଭୀମସେନ କହୁଛନ୍ତି, ବୃକୋଦର କହୁଛନ୍ତି, ଭାଇ ସହଦେବ ଆମ ନିଜ ଭାଇ ଅଟକିଗଲା, ସର୍ବକନିଷ୍ଠ ଭ୍ରାତା, କ'ଣ କରିବା? ଆରେ ଅଟକି ଯାଉ, ଆଗକୁ ଚାଲ। ସେ ମଧ୍ୟ କୁକର୍ମ କରିଛି, ତାର କର୍ମଫଳ ସେ ନିଜେ ଭୋଗ କରିବା ଉଚିତ, ତାର ମଧ୍ୟ ଭୁଲ ରହିଛି ନା? ହଁ, ସହଦେବ ପରମ ଜ୍ଞାନୀ, ଭବିଷ୍ୟତ ଉପରେ ଗଣନା କରିପାରେ। ଏହି କାର୍ଯ୍ୟ କରିଥିବା ହେତୁ ମନରେ ତାର ଅହଂ ବିଶେଷ ଭାବରେ ରହିଥାଏ, ଅହଂ ହେତୁ ପତନ ହେଲା, କିଛି ଅସୁବିଧା ନାହିଁ। କିଛି ସମୟ ଗଲା ପରେ ନକୁଳ ସେ ମଧ୍ୟ ଅଟକି ଗଲେ। ଭୀମସେନ ପଚାରିଲେ, ଆରେ ଭୀମସେନ, ସେ ମଧ୍ୟ ଭୁଲ କରିଛି ନା କ'ଣ? ନକୁଳ ଅତୀବ ସୁନ୍ଦର ରୂପକୁ ଧାରଣ କରିଥାଏ, ଯାହାଫଳରେ ତାଙ୍କର ମଧ୍ୟ ମନରେ ଅହଂ ଆସିଥାଏ। ଗର୍ବ ହେତୁ ସେ ମଧ୍ୟ କର୍ମଫଳ ଭୋଗ କରିବା ଉଚିତ। ତାପରେ ଅର୍ଜୁନ ମଧ୍ୟ ଅଟକି ଗଲେ, ଆଉ ଆଗକୁ ଯାଇପାରିନଥିଲେ।
ପୁଣି ଭୀମସେନ ପଚାରିଲେ, ଭାଇ, ଶ୍ରେଷ୍ଠ ଗାଣ୍ଡିବଧାରୀ ଅର୍ଜୁନ ତିତିକୃଷ୍ଣ ଅଟକି ଗଲେ ନା ଅଟକି ଯାଆନ୍ତୁ, ତାଙ୍କର ମଧ୍ୟ ଭୁଲ ରହିଛି ନା? କ'ଣ ତାଙ୍କର ଭୁଲ ରହିଲା? ଆରେ, ତାଙ୍କର ଗାଣ୍ଡିବ ନେଇ ସେ ଅତି ମାତ୍ରାରେ ଗର୍ବ କରନ୍ତି, ଗର୍ବ ଠିକ୍ ନୁହଁ, ତେଣୁ ସେ ଭୋଗ କରିବା ଉଚିତ। ତାପରେ ଆଗେ ଆଗେ ଯୁଧିଷ୍ଠିର ମହାରାଜ ଗମନ କରୁଥାନ୍ତି, ପଛରେ ଭୀମସେନ ଗମନ କରୁଥାନ୍ତି। ଭୀମସେନ ଆଉ ଆଗକୁ ଗମନ କରିପାରିନଥିଲେ, ଅଟକି ଗଲେ, ଦୁର୍ବଳ ହୋଇଗଲେ। ପଚାରିଲେ, ଭାଇ, ମୋର କ'ଣ ଭୁଲ ରହିଲା କହିଯାଅ, ମୁଁ ତ ଆଉ କଦାପି ଆଗକୁ ଯାଇପାରିବି ନାହିଁ। ଠିକ୍ ସେହି ସମୟରେ ଯୁଧିଷ୍ଠିର ମହାରାଜ ସୁନ୍ଦର ଭାବରେ କହୁଛନ୍ତି, ଆରେ, ତୁମର ମଧ୍ୟ ଗୋଟିଏ ଭୁଲ। ମୋର ଭୁଲ କ'ଣ? ତୁମେ ଅନ୍ୟର ଭୋଜନ ସଦାବେଳେ ଭକ୍ଷଣ କର। ଭୀମସେନ କହୁଛନ୍ତି, ଆରେ, ଯଦି ବା ମୁଁ ଅଧିକ ଭୋଜନ ଗ୍ରହଣ କରେ, ମୋର ମାତା ତ ମଧ୍ୟ ଅଧିକ କଷ୍ଟ କାର୍ଯ୍ୟ ମୋ ଦ୍ୱାରା କରେଇଥାନ୍ତି, ଅଧିକ ବିପଦପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ କରନ୍ତି। ଯୁଧିଷ୍ଠିର କହିଲେ, ହଁ ସତ୍ୟ, କିନ୍ତୁ ଅନ୍ୟର ଅଧିକାରକୁ ହରଣ କରିବା, ଅନ୍ୟର ଦ୍ରବ୍ୟକୁ ହରଣ କରିବା, ଅନ୍ୟର ଭୋଜନକୁ ଭକ୍ଷଣ କରିବା ପାପ, ତୁମେ ମଧ୍ୟ ଭୋଗ କରିବା ଉଚିତ। ଅଟକି ଗଲେ। ତାପରେ ଯେତେବେଳେ ଆଗକୁ ଆଗକୁ ଗମନ କଲେ, ଠିକ୍ ସେହି ସମୟରେ ପରୀକ୍ଷା କରିବେ ନା, ସ୍ୱର୍ଗକୁ ଯିବେ। ଯେହେତୁ ଗୋଟିଏ ମିଛ କହିଥିଲେ, ନର ବା ଗଞ୍ଜରେ ଅସ୍ୱସ୍ଥ ମାହସ୍ତ, ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ପ୍ରଥମେ ନର୍କ ଦର୍ଶନ କରିଥିଲେ ଯୁଧିଷ୍ଠିର ମହାରାଜ। ପୁଣି ଏଠାରେ ଗୋଟିଏ ତଥ୍ୟ, ସୁନ୍ଦର ତଥ୍ୟ ରହିଛି। କ'ଣ ରହିଛି? ଧର୍ମରାଜ ଯମ କୁକୁର ରୂପରେ ଯୁଧିଷ୍ଠିରଙ୍କ ପଛେ ପଛେ ଗମନ କଲେ। ଯେତେବେଳେ ସ୍ୱର୍ଗଦ୍ୱାରରେ ପହଞ୍ଚିଗଲେ, ଇନ୍ଦ୍ରଦେବ ଉପସ୍ଥିତ ହୋଇଗଲେ। ଆରେ, ଇଏ କ'ଣ କରୁଛ? ଏହା ଏକ ପବିତ୍ର ସ୍ଥାନ ସ୍ୱର୍ଗପୁର, କୁକୁରକୁ ସାଥିରେ ନେଇ ଏହି ସ୍ଥାନକୁ ଆସିଛ, କଦାପି ଆସିପାରିବ ନାହିଁ, ଏହି କୁକୁରକୁ ତ୍ୟାଗ କରନ୍ତୁ। ତାପରେ ଯୁଧିଷ୍ଠିର କ'ଣ କହିଲେ? କଦାପି ନୁହଁ, ମୁଁ ତ୍ୟାଗ କରିପାରିବି ନାହିଁ, ବରଂ ନର୍କଗାମୀ ହଉ, ଯାହା ବି ଘଟୁଛି ଘଟୁ, ମୁଁ ଏହି କୁକୁରକୁ ତ୍ୟାଗ କରିପାରିବି ନାହିଁ। ଇନ୍ଦ୍ରଦେବ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ, ଶ୍ରେଷ୍ଠ ବୀର ଶକ୍ତିଶାଳୀ ଭାଇମାନଙ୍କୁ ତ୍ୟାଗ କରିପାରିଲ, କିନ୍ତୁ ସାମାନ୍ୟ ଏଇ ଶ୍ୱାନ ପ୍ରତି ଏତେ ମୋହ, ଏତେ ଆସକ୍ତି, ଏତେ ଭଲ ପାଇବା, ଏହାକୁ ତ୍ୟାଗ କରିପାରିବ ନାହିଁ? ଯୁଧିଷ୍ଠିର ମହାରାଜ କହିଲେ, ହଁ, ଏହା ସତ୍ୟ କଥା। ମୋର ଭାଇମାନେ ଯେତେବେଳେ ମୃତ୍ୟୁବରଣ କଲେ ବା ମରିବାର ସମୟ ଆସିଗଲା, ମୁଁ ସେମାନଙ୍କୁ ତ୍ୟାଗ କଲି। ଏଇ ଶ୍ୱାନର ମୃତ୍ୟୁର ସମୟ ଆସିଯାଇଛି କି? ଆସିନାହିଁ। ମରିଯାଇଛି କି? ମରିନାହିଁ। କିଭଳି ଭାବରେ ମୁଁ ଜୀବିତ ଜୀବକୁ ମୁଁ ତ୍ୟାଗ କରିବି? ଭଗବାନ ତ ସର୍ବତ୍ର ବିଦ୍ୟମାନ ନା, ସମସ୍ତଙ୍କ ହୃଦୟରେ ଆତ୍ମା ରୂପରେ ବିରାଜମାନ କରିଛି, ମୁଁ କିଭଳି ଭାବେ ଏହାକୁ ତ୍ୟାଗ କରିବି? ତାପରେ କ'ଣ ଘଟିବ? ସେଇ ଶ୍ୱାନ ରୂପକ ଯମରାଜ ଦଣ୍ଡାୟମାନ ହୋଇଗଲେ। ଅର୍ଥାତ୍ ଚିନ୍ତନ କରନ୍ତୁ, ଯୁଧିଷ୍ଠିର ସତ୍ୱ ଗୁଣକୁ ଧାରଣ କରିଥିବା ହେତୁ, ଧର୍ମ ମାର୍ଗୀ ହୋଇଥିବା ହେତୁ ସ୍ୱଦେହରେ ସ୍ୱର୍ଗପୁରକୁ ଗମନ କରିଥିଲେ। ତେବେ ଆମେ କ'ଣ କରିବା? ନିଶ୍ଚିତ ଭାବରେ ସତ୍ୱ ଗୁଣକୁ ଧାରଣ କରିବା, ଈଶ୍ୱରମୁଖୀ ହେବା। ଏସବୁ ଗୁଣକୁ ଧାରଣ କଲେ ନିଶ୍ଚିତ ଭାବରେ ନିଃସନ୍ଦେହରେ ଭବସାଗରରୁ ଉଦ୍ଧାର ପାଇବା। ଜୟ ଜଗନ୍ନାଥ।